ନାମ୍ବିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମ୍ବିଆର ରାଷ୍ଟ୍ରପତିଙ୍କ ସହିତ ମୋଦି ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହା ସହିତ ରାଷ୍ଟ୍ରୀୟ ସ୍ମାରକୀ ପରିଦର୍ଶନ କରିବେ ଏବଂ ନାମ୍ବିଆର ଯେ ପ୍ରତିଷ୍ଠାତା ତଥା ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ସାମ୍ ନୁଜୋମାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପ୍ରଧାନମନ୍ତ୍ରୀ ନାମ୍ବିଆ ପାର୍ଲାମେଣ୍ଟକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ନାମ୍ବିଆରେ ଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିବେ। ବ୍ରାଜିଲ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନାମ୍ବିଆ ଗସ୍ତରେ ଅଛନ୍ତି। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ତ୍ରିନିଡାଦ ଏବଂ ଟୋବାଗୋ, ଘାନା ଏବଂ ଆର୍ଜେଣ୍ଟିନା ଗସ୍ତ କରିସାରିଛନ୍ତି। ନାମ୍ବିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମ୍ବିଆର ରାଷ୍ଟ୍ରପତିଙ୍କ ସହ ମୋଦି ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହା ସହିତ ନାମ୍ବିଆ ରାଷ୍ଟ୍ରୀୟ ସ୍ମାରକୀ ପରିଦର୍ଶନ କରିବେ। ନାମ୍ବିଆର ପ୍ରତିଷ୍ଠାତା ତଥା ପ୍ରଥମ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ସାମ୍ ନୁଜୋମାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପ୍ରଧାନମନ୍ତ୍ରୀ ନାମ୍ବିଆ ପାର୍ଲାମେଣ୍ଟକୁ ସମ୍ବୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ନାମ୍ବିଆରେ ଥିବା ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିବେ। ବ୍ରାଜିଲ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନାମ୍ବିଆ ଗସ୍ତରେ ଅଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ତ୍ରିନିଦାଦ ଏବଂ ଟୋବାଗୋ, ଘାନା ଏବଂ ଆର୍ଜେଣ୍ଟିନା ଗସ୍ତ କରିସାରିଛନ୍ତି।
30 वर्षों में पहली बार कोई भारतीय प्रधानमंत्री नामीबिया की यात्रा पर है।
Prime Minister Modi, he comes tomorrow early morning, and the visit is for one day. It's a state visit, but the program is very full. Apart from the various ceremonial events such as the welcome ceremony in the State House or the welcome ceremony in the airport, where he is received by the Foreign Minister of Namibia. He will have delegation level talks with the President of Namibia. He will be going to the Heroes Acre, which is the national memorial of Namibia, to pay homage to the founding father of Namibia, Dr. Sam Nujoma. He will also be addressing the Parliament of Namibia. And finally, he'll also have a community interaction with the small but vibrant diaspora in
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।